ଖୋଲିଗଲା ଖେଳ ପଛର ଖେଳ। ଚାଲାଣ ପୂର୍ବରୁ ଚାଲାକିର ପର୍ଦ୍ଦାଫାଶ। 26 ନାଗ ଉଦ୍ଧାର, 3 ଗିରଫ। ନାଗ ଚାଲାଣ ପଛରେ ବଡ଼ ରାକେଟ। ଗନ୍ଧ ବାରିଥିଲା ସ୍ନେକ୍ ହେଲ୍ପଲାଇନ୍। ବିଷ ରାକେଟର ମାଷ୍ଟରମାଇଣ୍ଡ କିଏ? ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 26 ନାଗ। ଆଉ ଟିକେ ବିଳମ୍ବ ହୋଇଥିଲେ ସବୁ ସାପ ରାଜ୍ୟ ପାର ହୋଇଯାଇଥାନ୍ତେ। ଓଡ଼ିଶା ବର୍ଡର ଆରପଟେ ଛକି ବସିଥିବା ରାକେଟ ନେଇଯାଇଥାନ୍ତେ ନାଗଙ୍କୁ, ଆଉ ସଫଳ ହୋଇଯାଇଥାନ୍ତା ରାଜ୍ୟରେ ଖେଦିଥିବା ସାପ ବିଷ ରାକେଟର ଯୋଜନା। ମାତ୍ର ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ଯୋଗୁଁ ସବୁ ଯୋଜନା ପଣ୍ଡ ହୋଇଯାଇଛି। ସାପ ଚାଲାଣର ସୁରାକ ପାଇ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ବାଲେଶ୍ୱର ବନ ବିଭାଗ ଟିମ୍କୁ ଯୋଗାଯୋଗ କରିଥିଲେ। ତଥ୍ୟର ଯାଞ୍ଚ ପରେ ଉଭୟ ଟିମ୍ ବାଲିଆପାଳ ବ୍ଲକ ପଞ୍ଚୁପଲ୍ଲୀ ଗାଁରେ ଚଢ଼ାଉ କରି ଘର ଭିତରୁ ସାପକୁ ଉଦ୍ଧାର କରିଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସାପ ଚାଲାଣ ଲାଗି ଏପରି ସ୍ପେଶାଲ ପ୍ଲାଷ୍ଟିକ ଡବା ତିଆରି କରାଯାଇଛି। ଯାଞ୍ଚ ବେଳେ ମିଳିଥିବା ଏ ଭିଡିଓକୁ ବି ଦେଖନ୍ତୁ, କେମିତି ଚାଲାଣ କରିବା ଲାଗି ସାପଙ୍କୁ ଡବାରେ ଭର୍ତ୍ତି କରି ହିସାବ ଚାଲିଛି। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ସାପଙ୍କୁ ଆଣି ଏମିତି କଏଦ କରି ରଖାଯାଇଥିଲା। ବନ ବିଭାଗ ଚଢ଼ାଉ କରି ସମ୍ପୃକ୍ତା ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ତେବେ ସାପ ଖେଳ ନାଁରେ ଏମାନେ ଆଜି ପର୍ଯ୍ୟନ୍ତ ବେଆଇନ ଭାବେ ନାଗଙ୍କୁ ଘରେ ରଖି ଆସୁଥିଲେ, କିନ୍ତୁ ଏମାନଙ୍କର ଅସଲ ବେପାର ଥିଲା ବିଷ କାରବାର। ଏଠାରୁ ଅନ୍ୟ ରାଜ୍ୟକୁ ସାପ ଚାଲାଣ କରୁଥିଲେ ଏବଂ ସେମାନେ ସାପଙ୍କୁ ନେଇ ବିଷ କାଢ଼ି ବିକୁଥିଲେ। ପୂର୍ବରୁ ମଧ୍ୟ ଏପରି ଚାଲାଣ ଏବଂ ବିଷ କାରବାରର ଖୁଲାସା ହୋଇଥିଲା, ମାତ୍ର ସେଥର ପରି ଏଥର ବି ପୁରା ରାକେଟର ପର୍ଦ୍ଦାଫାଶ ହୋଇପାରିନି। ତେଣୁ ପ୍ରଶ୍ନ ଉଠୁଛି, କିଏ ଏ ବିଷ କାରବାରର ମାଷ୍ଟର ମାଇଣ୍ଡ? କେମିତି ଏଭଳି ଅଭିଯୁକ୍ତଙ୍କ ସହ ସେ ଯୋଗାଯୋଗ କରୁଛି? ରାଜ୍ୟ ବାହାରର ବିଷ ମାଫିଆଙ୍କୁ ଚେକ୍ ଦେଇପାରିବ ବନ ବିଭାଗ? ମାଷ୍ଟର ମାଇଣ୍ଡ ସହ ହାତ ମିଳାଇଥିବା ଅଭିଯୁକ୍ତ କିଏ? ଏମିତି ମେଞ୍ଚାଏ ପ୍ରଶ୍ନ ବନ ବିଭାଗର ଏପରି ସଫଳତାକୁ ନ୍ୟୁନ କରିଦେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।